ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆମାନେ ମହାଦେବଙ୍କ ଉପରେ ଜଳ ଢାଳି ନିଜର ମନସ୍କାମନା ପୂରଣ କରିଥାନ୍ତି। ସମସ୍ତ ଶିବାଳୟକୁ ଛୁଟିଛି ଭକ୍ତଙ୍କ ସୁଅ, ଆଉ ରାସ୍ତାରେ ଜମିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ହର ହର ମହାଦେବଙ୍କ ଧ୍ୱନି ସହିତ ଆଗେଇ ଚାଲିଛନ୍ତି ଭକ୍ତଗଣ। ଗୁଣପୁରରୁ ନାଗାବଳୀ ଏବଂ ବଂଶଧାରା ନଦୀର ଭୂତେଶ୍ୱର ଘାଟ ନିକଟରେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳପାତ୍ରରେ ପାଣି ଭରି ଗୁଣପୁରର ବାଘୁଆ ମନ୍ଦିର, ଶେଫାଳି ପାହାଡ଼, କାରାବାଙ୍କରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୂତେଶ୍ୱର, ଗୁଣପୁରର ବିଭିନ୍ନ ଶୈବପୀଠରେ ଜଳ ଢାଳିଥିଲେ କାଉଡ଼ିଆମାନେ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ପୁରାତନ ଶୈବପୀଠ ବାଘୁଆ ମନ୍ଦିର ନିକଟରେ ମହାଦେବଙ୍କୁ ଜଳ ଲାଗି ନିମନ୍ତେ କାଉଡ଼ିଆମାନେ ମନ୍ଦିର ପରିସରରେ ଲମ୍ବା ଲାଇନ୍ କରିଥିଲେ। ଶ୍ରାବଣ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ଜଳ ଢାଳିଲେ ପୁଣ୍ୟ ମିଳିବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି।
ଓମ୍ ନମଃ ଶିବାୟ। ସର୍ବପ୍ରଥମେ ଶ୍ରାବଣ ମାସର ସମସ୍ତ ବୋଲବମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି ଆଉ 8ଟା ସୋମବାର, ସେଇଟା ବଡ଼ ସୌଭାଗ୍ୟର ବିଷୟ। ଏ 8ଟା ସୋମବାର ଯାକ ପାଳି ଆମ ଉମା ରାମଲିଙ୍ଗେଶ୍ୱର ବୋଲବମ ସଂଘ ଗୁଣପୁରର ପ୍ରାୟ 400 ପିଲା ଅଛୁ। ପ୍ରତ୍ୟେକ ସୋମବାର ପାଣି ନେଇକି ବାବାଙ୍କ ଅଭିଷେକ କରୁ ଆଉ ସମସ୍ତଙ୍କର ମଙ୍ଗଳ କାମନା ପାଇଁ।
ଆଉ ଏଇ ବର୍ଷ ପରମ ସୌଭାଗ୍ୟର ବିଷୟ ଯେ ଯୋଡ଼ା ଶ୍ରାବଣ ପଡ଼ିଛି, ଯାହାକି 8ଟି ସୋମବାର ପ୍ରାପ୍ତ ହେଉଛି। ଆଉ ଗୁଣପୁର ଉମାରାମଲିଙ୍ଗେଶ୍ୱର ସଂଘ ବୋଲବମ ସଂଘ ତରଫରୁ ଆମେ ପ୍ରାୟ ବୋଲବମ 300ରୁ 400 ବୋଲବମ ଜଳଯାତ୍ରା କରିଥାଉ। ଏହି ବର୍ଷ 8ଟି ସୋମବାର ଆମେ ଜଳଯାତ୍ରା କରିବୁ। ଆଉ ଆମର ପବିତ୍ର ଉମାରାମଲିଙ୍ଗେଶ୍ୱର ଠାରେ ଆଜି ପ୍ରଥମ ସୋମବାରରେ ଆମେ ଜଳ ନେଇଛୁ ଏବଂ ପ୍ରଭୁ ମହାଦେବଙ୍କର ଜଳାଭିଷେକ କରିବୁ। ଆଉ ଏହି ଅବସରରେ ଆଉ ସମସ୍ତ ଗୁଣପୁରବାସୀ ତଥା ଆମ ଭାରତବର୍ଷରେ ଶାନ୍ତି ବିରାଜମାନ ହେଉ ଏବଂ ମହାଦେବଙ୍କର କୃପା ପ୍ରାପ୍ତ ହେଉ, ଏଇଟା ଆମେ କାମନା କରୁଛୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.